3 କେଜି ପିଆଜ ତ ଦରକାର ପଡୁଛି।
ଇତାର ପରିବା ଭଲ୍ ଥିସି, ତାର୍ନୁ ନେଇଯାଅ ବାଇଗଣ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗ୍‌କେ। ବୁଧବାର ବଜାର ଆଜି ଆଇଲୁନ ଆମେ ଶାଶୁ ବୋହୂ। ଭିଡ଼ ବେଶୀ ନି ହେବା, ଖାଲି ଖାଲି ଅଛି। ଆଉ ଦିନ ଥାଉ ଥାଉ ପଲେଇ ଆଇଲୁ, ଶାଗ ସବଜି ଟିକେ ଭଲସେ ଆମକୁ ଦିଶବା ବୋଲି। ତ ଚାଲୁନ୍, କାଣା କାଣା ନଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍‌କେ। ଲୋକ୍ ଫେର୍ ମତେ ବୋଲବେ ପାଗଲଟେ ବୋଲି। ତ ଚାଲୁନ୍। ଯେବଠାନୁ ବୁଧବାର ବଜାର ଖୁଲଲାନ, ଏଭେ ଏନ୍ତା ସବୁ ଯେନ୍ ବସଲା ଜାଗା ଅଛେ, ତାର୍ ଉପରେ ସେଡ୍ ମାନେ ବନେଇ ଦେଲେନ ବଏଲେ ବେପାରୀ ମାନଙ୍କୁ ବହୁତ ସୁବିଧା ହଉଛେ। ଏତକର୍ ବର୍ଷା ହେଲେ ବି କେହି ଆଉ ଲୁକି ନାଇଁ ଯାନ୍। ପୁରା ବୁଧବାର ବଜାରଟା ନାଇଁ ତ ଆଗରୁ ମେଲା ଥିଲା, ଏହେଦେ ଗୁଟେ ଗୁଟେ କରି ସେଡ୍ ବନାତେ ଯାଉଛନ୍। ଗୁଟେ ତ ବନିଥିଲା, ଏହେଦେ ଆଉ ଦୁଇଟା, ଆଉ ବାକିଟା ବି ବନା ହଉଛେ। ତ ଦେଖବାର୍ ଲାଗି ବହୁତ ଅଲଗା ଲାଗ୍ବା ବହୁତ ଜଲ୍ଦି। ତ ଆମେ ପହେଲା ନେଲୁ ମଟର, ତାପରେ ଇନୁ ଇଟା ଗୁଆ ଶିମ୍ବ ନେଲୁ, ଆଉ ଇ ଜାଗାରେ ଅଦା, ଲେସୁନ୍ ଆଉ ମିର୍ଚା, ଟମାଟର ବି ବହୁତ ସାରା ନେଇଗଲୁ। ଇଟା ଟିକେ ପାଚଲାଟା ଥିଲା ତ 2 କିଲୋ ଇନ ନେଲୁ। 10 ଟଙ୍କାରେ ଟମାଟୋ ମିଲୁଥିଲା। ଆଉ ଫୁଲକୋବି ବି 10 ଟଙ୍କା, ବନ୍ଧାକୋବି ତ 10 ଟଙ୍କାରେ ଦୁଇଟା। ସବକର୍ନୁ ଅଧିକା ରେଟ୍ ଥିଲା କାକୁଡ଼ି ଥିଲା 40 ଟଙ୍କା, ଆଉ ବାଇଗଣ ଥିଲା 30 ଟଙ୍କା। ଆଉ ଏହେଦେ ପହଞ୍ଚି ଗଲୁ ମୋର୍ ଫେଭରେଟ୍ ଜାଗା। ମତେ ତ ରାତି ସପନ ହେଇଗଲାନ, ଇ ହପ୍ତା ମୁଇଁ ଶୁଖୁଆ ନି ଖାଇଥିତି ବେଲେ ପାଗଲ ହେଇଯାଇଥିତି। ଆଜି ତ ସକାଲୁ ବାବୁଙ୍କୁ କହୁଥିଲି, ନଦୀ ଚାଲ, ଏନ ଶୁଖୁଆ ବସେଇଛେ ବୁଢ଼ୀ ଗୁଟେ, ସେନୁ ହେଲେ ଆନମା ବୋଲି। ତ ମତେ ମିଲିଗଲା ଏଇଟା ମୋର୍ ମନପସନ୍ଦ ଶୁଖୁଆ। ତ କଟେଇକିରି ନେଇଯାଉଛେଁ, ଟେନସନ୍ ଫ୍ରି, ଧୁଇଲ କି ଭାଜଲ କି କଂସେ ଜାଗାରେ ଦୁଇ କଂସା ଭାତ ଖାଇଦେବେ। ତ ମୋର୍ ଆବାଜ ମେ ବି ଟିକେ ସେଁ ସେଁ ହଉଥିବା, କାରଣ ମତେ ବିଲକୁଲ ବି ଆଜି ଭଲ୍ ନାଇଁ ଲାଗବାର୍। ଭିଡ଼ିଓ ଲାଷ୍ଟ ତକ୍ ଦେଖବେ ବଏଲେ ଜାନିଯିବେ ମତେ କାଣା ହେଇଛେ ଯେ। ମୋର୍ ଖୁସି ଦେଖୁନ୍ ଶୁଖୁଆ ଘିନଲା ବେଲେ।
और मम्मी को बुखार भी हुआ है।
ନାଇଁ ଆସେ ମତେ କିଛି ବି। ତ ଆମେ ଘିନି ଘୁନା କରି ଆସ୍ଲୁ, ଘିନି କରି ଆସ୍ଲୁ, ବିକି କରି ନାଇଁ ଆସି। ଆଉ ବହୁତ ହେଭି ହେଇଯାଇଥିଲା।
ବିକି କରି ଆସନ୍, ବିକି କରି।
ହଁ, କାଣା ବିକି କରି? ତୋତେ ବିକି ଦେମି କେଁ ତୋତେ? ବେଲେ ସ୍କୁଟି ଅଧା ଦୂର ଧରିକି ଯାଇଥିଲୁ, ଆଉ ତାପରେ ସାମାନ ନେଇଥିଲୁ। ଗୁଟେ ବେଗ୍ ଯେନ୍ଟା ମୁଇଁ ଧରିଥିଲି, ସେଟା କିଛି ନାଇଁ ହେଲେ 17ରୁ 20 କେଜି ହେଇଯାଇଥିଲା, ବହୁତ ହେଭି। ମାଲତୀ ନାନୀ ଦୁକାନରେ ରଖଲୁ। ଆଉ ତାପରେ ସେନୁ ଫେର୍ ମୁଇଁ ସ୍କୁଟିକେ ଆନଲି ଆଉ ଧରିକିରି ଆସ୍ଲୁ। ତ ରଖା ଥୁଆ କର୍ମା ପନିପରିବା ପୁରୁଣାଟା କାଣା କାଣା ଅଛି ବହରା ବୁହୁରା କିରି ଫେର୍ ନୂଆ ସାମାନକେ ପ୍ୟାକ୍ କର୍ମା। ତ କଣ୍ଟିନ୍ୟୁ ରଖିଥାଉଁ ଭ୍ଲଗ୍‌କେ। ନା ଗୁନ୍ଦୁ? और गुंदू क्यों रो रहा था रे?
ନା।
ଓ।
ମୁଁ ଗୋଟେ ମିନିଟ୍ ଆରାମ ଏଟା ଅନ୍ କରିକି ଜାଣିବି।
ନାଇଁ।
ଆରାମ ଚୋରି କୃଷ୍ଣ, କୃଷ୍ଣ।
ନାଇଁ, ଏଟା କାଇଁ ଯିବା ନାଇଁ ନ। बाद में, पापा आने के बाद।
मम्मी, खाली ऑन करके।
ନାଇଁ ବୋଇଲି ନା ବାବୁ। ପଛକା କାଣା ଯେ ମୁଇଁ କରିଦେମି ଦେ। ସକାଲୁର୍ ବାଜଲାନ 11, ଆଉ କେଶୁ ଆଜି ସ୍କୁଲରୁ ଜଲ୍ଦି ଆସ୍ଲା, ବିକଜ୍ କି ତାର୍ ସ୍କୁଲରେ ଫଙ୍କସନ୍ ଅଛେ ଆଉ ପଢ଼ାଇ ବଢ଼ାଇ କିଛି ହେଇନାଇଁ। ଆଜି ପଢ଼ାଇ ହେଲା ବେଟୁ?
ନା।
ଆଜି ପଢ଼ାଇ ହେଲା ସ୍କୁଲରେ? କାଣା କଲୁ ସେ? ଆଜି ପଢ଼ାଇ ହେଲା ସ୍କୁଲରେ କି ନାଇଁ ହେଇ?
ନାଇଁ ହେଇ।
କାଣା କରୁଥିଲୁ ସ୍କୁଲରେ?
ଆମେ ମସ୍ତି କଲୁ ବହୁତ।
ମସ୍ତି କଲା ବହୁତ। ଫଙ୍କସନରେ କେନ୍ସିଥିରେ ମିଶି ନାଇଁ, କିଛି ପ୍ରାଇଜ୍ ପାଇ ନାଇଁ, କିଛି ନାଇଁ। ଆଉ ମୋର୍ ଅବସ୍ଥା ବହୁତ ଖରାପ ଅଛେ, ବେମରା ବେମରା ଦିଶୁଛେ ନିହାତି ଓବିୟସଲି, କାରଣ କି ମୁଇଁ ନା ସକାଲୁ ଥରେ ବାନ୍ତି ଆଉ ତିନି ଥର ଲାଟ୍ରିନ୍ ହେଇ ସାରଲାନ। ମତେ ଦେହ ଭଲ୍ ନାଇଁ ଲାଗ୍ବାର୍। ଆଉ ଶୁଇ ପଡ଼ଲି ଯେ ମୁଇଁ ନିଜେ ଉଠିଛେଁ ଲେଟ୍‌କେ, କେଶୁକେ ସ୍କୁଲ ପଠେଇ ସାରଲା ପରେ। ଆଉ ଏବେ ଯାଏସିଁ ଗାଧି ପାଧି କରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ବହୁତ ଦିନ, ମାନେ ପ୍ରାୟ 1.5-2 ବରଷ ବାଦ ବୋଧେ ଗାଡ଼ି ଆମର୍ ଭିତରକେ ଆସ୍ଲା। ବହୁତ ତକଲିଫ ହେସି, ହେଥିର୍ ଲାଗି ଆମେ ଆନୁ ନାଇଁ। ବେଲେ ଜାଗା ଠା ହୋଟେଲ ଫୋଟେଲ ଭଲ୍ ଥିବା ବେଲେ ଦେଖିକିରି ଆବ, ଆମେ ଫେର୍ ପଲାମା। ନାଇଁ କର ବୋଇଲ କାଏଁ ଯେ କାଲି? ନି ବୋଇଲ କାଏଁ ଯେ?
ନାଇଁ ପାରେ, ମୁଇଁ ନାଇଁ ପାରେ, ତମେ ତମର କର ବେଲେ, ନାଇଁ କର।
ହେନ୍ତା ନି ବୋଇଲେ, ର ଦେଖିଦେମି ବୋଇଲେ ଥାଉ ଥାଉ, ତମେ ନାଇଁ କର ବୋଇଲ। ନାଇଁ, ତମେ ତମର କର।
ମତେ କେନକେ ବୁଲେଇ ନବ ବୋଲା କଥା ପଡ଼େ।
ବୁଲେଇ ନେମି ଯେ, ମୁଇଁ ଦେଖିଥିଲେ ତ ଭଲ୍ ଦେଖେଇଥିଲେ, ତମେ ବି ଦେଖିଥିବ ସେଟା। ସେ ଜାଗା ମୁଇଁ ଯିମି, ବୁଝି ଅଲଗା ଜାଗା ଗୋଟେ ଯିମି, କାଁ ଲାଭ? ହେଥିଲାଗି ଦେଖିଦେଇଥାଉ ତମର ଲାଗି। ମୋର କାଣା ଅଛି?
ध्यान से देखिए इस इंसान को, ये बोलता कुछ और है और करता कुछ और है और रिजल्ट तो कुछ और ही होता है। का समझे?
हम क्या जाने भाई, गरीब आदमी।
तो हम चले नहाने। ତ ଶାଢ଼ୀଟା ଦେଖିକିରି କାହିଁ ବାହାରିଲା ବୋଲି ଭାବୁଥିବେ ନିହାତି। ଆଜି ରମା ନାନୀ ଘରର ମାନେ ବାର ଅଛେ, ତ ସେନକେ ବାହାରୁଛୁ ଆଉ ମୁଇଁ ଏଇଟା ବସିଛେଁ। ରିଭ୍ୟୁ ପ୍ରଡ଼କ୍ଟ କେତେଟା ଆସିଛେ ସେଟା ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ଦିହି ବିଲକୁଲ ବି ଆଜି ଭଲ୍ ନାଇଁନ, ବହୁତ ୱିକ୍ ଲାଗୁଛେ। କିଛି ନା ହେଲେ ପାଞ୍ଚ ଥର ଗଲିନ ମୁଇଁ ବାଥରୁମ୍। ତ ମାନେ ମତେ ହେତେ କାହିଁ ନେଇ ଆସି ଲେଖେ ଲାଗୁଛେ। ବାକି କାଁ କର୍ମା, ଯିବାର୍ ତ ପଡ଼ବା। ତ ଚલો, କାଣା କାଣା ମଗେଇଥିଲି ମୁଇଁ, ଯେନ୍ତାକି ଏବେ ମଗା ତ ଚାଲିଥିବ ଆନିଭର୍ସରୀ ସ୍ପେଶାଲ୍ ଲାଗି ବି। ଆଉ ଏହାଦେ ଚାଲିଛେ ରିପବ୍ଲିକ୍ ଡେର ସେଲ୍ ଆମାଜନରେ, ଯେନ୍ଥିରେ କି ବହୁତ ଭଲ୍ ଭଲ୍ ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବା। ତ ଏଇଟା ପହିଲା ମଗେଇଛେ ମୁଇଁ, ଏଇଟା ଅର୍ବାନ୍ ବାୟୋଟିକ୍ର ରୋଜ୍ ୱାଟର୍। ଏଇଟା ସ୍ପ୍ରେ ବୋଟଲରେ ଅଛେ ଆଉ ଏଇଟା ଅଛେ ଟୋଟାଲ 200 mlର ଆଉ ଅଛେ ଅକ୍ଟୋବର 22 ଆଉ ଏକ୍ସପାୟରି ଅଛେ ସେପ୍ଟେମ୍ବର 23। ତ ବର୍ଷେ ଲାଗିନ ଅଛେ। ତ ଯଦି ମଗାବେ, ବହୁତ ଜଲ୍ଦି ତାକେ ୟୁଜ୍ କରବେ। ଏତାର ପ୍ରାଇସ୍ ଅଛେ 299 ଆଉ 10% ଡିସକାଉଣ୍ଟରେ ଏଇଟା ମତେ ମିଳିଲା 229 ରୁପିଜ୍ ଓନ୍ଲି। ବହୁତ ଭଲ୍ ପ୍ରଡ଼କ୍ଟ। ମୁଇଁ ଏଇଟା ୟୁଜ୍ କରି ସାରିଲିନ 2 ଦିନ ହେଲା, ତାରପରେ ଆପଣମାନଙ୍କର ସାଙ୍ଗେ ଏଇଟା ରିଭ୍ୟୁକେ ସେୟାର କରୁଛେଁ। ତ ନେକ୍ସଟ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଯଦି ଆପଣମାନଙ୍କୁ ଦରକାର ତ ପ୍ଲିଜ୍ ତାକେ ପରଚେସ୍ କରିପାରବେ। ନେକ୍ସଟ ଏଇଟା ଲୋରିଆଲର, ତାର ସିଲ୍ ବି ଖୋଲା ନାଇଁ ହେବାର୍, କାରଣ ଏହା ପ୍ରଡ଼କ୍ଟ ମୋର୍ ପାଖକେ ପହଞ୍ଚିଲା। ଲୋରିଆଲର 6 ଅଏଲ୍ ନରିସିଂ ସାମ୍ପୁ ଏଇଟା। ଆଉ ଏଇଟା ଅଛେ ପୁରାପୁରି 1 ଲିଟର, ମାନେ ଆରାମସେ ଚାରି ଲୁକେ ତିନି ଲୁକେ 6 ମାସ ପଲେଇ ଯାଏସି। ଆଉ ଇ ଲୋରିଆଲର ସାମ୍ପୁ ମୁଇଁ ବୋଧେ ବିହା ଆଗରୁ ୟୁଜ୍ କରୁଛେଁ, ଏତ୍କି ଦିନ ତକ୍ ଏଇଟା ହିଁ ୟୁଜ୍ କରୁଛେଁ। ମଝିରେ ଯେତେବେଳେ ହେୟାର ଷ୍ଟ୍ରେଟ୍ କରିଥିଲି, ସେତେବେଲେ ଖାଲି ସେଟା ବି ଲୋରିଆଲର ହିଁ ୟୁଜ୍ କରୁଥିଲି। ବାକି ସେଟା ପ୍ରଫେସନାଲ୍ ବାଲା ସାମ୍ପୁ ଥିଲା, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଏଇଟା 1 ଲିଟରଟା, ଇତାର ପ୍ରାଇସ୍ ଅଛି 899। ବାକି ଆମାଜନର ସେଲ୍ରେ ଏଇଟା ଆମକୁ ମିଳିଲା 40%, 44% ଡିସକାଉଣ୍ଟରେ 507 ରୁପିଜ୍ ଓନ୍ଲି। ତ ବହୁତ ଶସ୍ତା ଅଛେ 1 ଲିଟର ଖେତ୍କି ବେଲେ। ଆଉ ଇଟା ମାନେ ଯେହେତୁ ମାନେ ଇ ସାମ୍ପୁ ୟୁଜ୍ କରବେ ବେଲେ କଣ୍ଡିସନର୍ ନାଇଁ ୟୁଜ୍ କଲେ ବି ଚଲସି, ବହୁତ ଭଲ୍ ଲାଗ୍ସି ଏଇ ସାମ୍ପୁ। ତ ତଲେ ଦିଆ ହେଇଛେ ଲିଙ୍କ, ଯାଇକରି ପରଚେସ୍ କରି ପକଉନ୍। ନେକ୍ସଟ ମଗେଇଛେଁ, ବୁଢ଼ୀ ହେବାର୍ କତାରରେ ଅଛେ ନା, ବହୁତ ଜଲ୍ଦି ଏଜ୍ ଢଲି ଯାଉଛେ, ତ ସେଥିର୍ଲାଗି ମୁଁ ଏଇଟା ମଗେଇଛେଁ ଲୋଟସ୍ର Active Anti Aging Foaming Gel Face Wash। ମୁଇଁ କସ୍ମେଟିକ୍ ବ୍ରାଣ୍ଡରେ ଗୁଟେ ପ୍ରଡ଼କ୍ଟ, ମାନେ ଗୁଟେ ବ୍ରାଣ୍ଡ ଏନ୍ତା ଦେଖିଛେଁ ଯେନ୍ଟାକି କାହାକେ ରିଆକ୍ସନ୍ ନାଇଁ ହୁଏ, ସେତାର୍ ଭିତରୁ ଇଟା ହଉଛେ ଲୋଟସ୍। ହଁ, ବହୁତ କଷ୍ଟଲି ନିସେ କି ବହୁତ ଶସ୍ତା ବି ନିସେ, ବଟ୍ ଇତାର୍ ପ୍ରଡ଼କ୍ଟ ମାନେ ମତେ କାମ୍ ଦେସି ଲେଖେ ଲାଗ୍ସି। ତ ସେତାର୍ ଆଣ୍ଟି ଏଜିଂର ଫେସ୍ ୱାଶ୍ ମଗାମି ମଗାମି ବହୁତ ଦିନୁ ଭାବିଥିଲି, ଆଉ ଯେ ଆଟ୍ ଲାଷ୍ଟ ମଗାଲି। ତ ଇତାର୍ ରେଟ୍ ଅଛେ 150 ରୁପିଜ୍, ଆଉ ଇଟା, ସରି, 175 ରୁପିଜ୍। ଆଉ ଇଟା ମତେ ଡିସକାଉଣ୍ଟରେ ମିଳିଲା ଆମାଜନରୁ 140 ରୁପିଜ୍ ଓନ୍ଲି। ତ ଭଲ୍ ଡିସକାଉଣ୍ଟ ମିଲୁଛେ, ଦୁକାନୁ ଆନଲେ ତ MRPରେ ଏକା ଦେସନ୍। ତ ଇତାର୍ ବି ଏକ୍ସପାୟରି 2 ବରଷ ଏକା ଅଛେ ଆଉ ଇଟା 50 ଗ୍ରାମର ଟ୍ୟୁବ୍ ଅଛେ। ତ ଯଦି ଆପଣମାନଙ୍କୁ ରିକ୍ୱାୟାର, ପ୍ଲିଜ୍ ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ଯାଇକରି ମଗେଇ ପାରବେ। ନେକ୍ସଟ ଆଉ ଗୋଟେ ଜିନିଷ ମୁଇଁ ଏଇଟା ମଗେଇଛେଁ, ଏଇଟା ହଉଛେ ହିନା ବେଦାର ମାନେ ହେୟାର ମେହେନ୍ଦି ପାଉଡ଼ର। ମାନେ ମେହେନ୍ଦି ଏବେ ଦୁଇ ପ୍ରକାର ଆଉଛେ, ଗୋଟେ ମାଖବାର୍ ଲାଗି ଆଉଛେ ଆଉ ଗୋଟେ ସ୍ପେଶାଲି ମୁଡ଼ରେ ମାନେ ବାଲ୍ରେ ଲଗାବାର୍ ଲାଗି ଆସୁଛେ। ଯେନ୍ମାନଙ୍କର ବାଲ୍ ପାଚୁଛେ, ଷ୍ଟାର୍ଟିଂ ହେଇଛେ, ସେମାନେ ଯଦି ଇ ଜିନିଷଟାକେ ୟୁଜ୍ କରୁଛନ୍, ମାନେ ଏହେଦେ ମୋରଟା ଯେନ୍ତା ଇ ସାଇଡ଼୍ରୁ ପାଚବା ଷ୍ଟାର୍ଟ ହେଲା, ଆଉ ମୁଇଁ ମେହେନ୍ଦି ହିଁ ଲଗଉଛେଁ। ମତେ ଜଣେ ବହୁତ ଥର କ୍ୱେଶ୍ଚିନ୍ ପଚରାଇଥିଲେ, ବାଲ୍ ପାଚୁଛେ କେନ୍ତା କର୍ମୁ ବୋଲି। ତ ବହୁତ ଅଧିକା ଯଦି ପୁରା ହ୍ୱାଇଟ୍ ହେଇଗଲାନ ତ ସେଟା କଲର୍ କରବାକେ ପଡ଼ବା। ଆଉ ଯଦି ଷ୍ଟାର୍ଟିଂ ଫେଜ୍ ମୋର୍ ବାଗିର୍ ଅଛନ୍ 35ରୁ 40 ବରଷ ଭିତରେ, ତ ମେହେନ୍ଦି ଯେତେ ଜଲ୍ଦି ପାରବେ ଷ୍ଟାର୍ଟ କରିଦଉନ୍। ଏଇଟା ଅଛେ ପ୍ୟାକେଟ୍। ଏଇଟା କେତେ ଗ୍ରାମର ଅଛେ? ଏଇଟା 100 ଗ୍ରାମର ଅଛେ। ଆଉ ଇତାର ସାଙ୍ଗେ ବ୍ରସ୍ ବି ଦେଇଛେ, ଆଉ ଇତାର ସାଙ୍ଗେ ଦୁଇ ତିନିଟା, କାଣା ହେଟା କହେସନ୍ କି, ହ୍ୟାଣ୍ଡ ଗ୍ଲୋଭ୍ସ ବି ଦିଆ ହେଇଛେ। ଆଉ ତାର ସାଙ୍ଗେ ସେ ମୁଡ଼େ ଯେନ୍ ମାସ୍କ ଲଗାସନ୍ ନା ଗାଧବାର୍ ଲାଗି, ସେଟା ବି ଦୁଇ ତିନିଟା ଦିଆ ହେଇଛେ। ତ ଇତାର ରେଟ୍ ଅଛେ 320, ବାକି 15% ଡିସକାଉଣ୍ଟରେ ମତେ ଏଇଟା ମିଲଲା 272 ରୁପିଜ୍ ଓନ୍ଲି। ତ ବହୁତ ଜଲ୍ଦି କାଲି ପରଦିନ କେନ୍ ଗୋଟେ ଭିଡ଼ିଓରେ ଏଇଟା କେନ୍ତା କରି ୟୁଜ୍ କରବେ ଡିଟେଲରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜି ତ ନାଇଁ କରିନ, କରମି ଭାବୁଥିଲି, ଦିହ ଭଲ୍ ନାଇଁ ଲାଗଲା ଯେ ନାଇଁ କଲି। ତ ଏଟାର ବି ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ପରଚେସ୍ କରୁନ୍, ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ପ୍ୟାକେଜିଂ ଦେଖୁନ୍, ପୁରା ସେଫ୍ଟି। ପ୍ୟାକେଟ୍ରେ ଥିଲେ କାଁ ହେସି, ଆମେ ଇନ ସେନ ପକେଇ ପୁକା ଦେସୁଁ। ନେକ୍ସଟ ମୁଇଁ ମଗେଇଛେଁ ଏଟା ଫଗ୍ର ଏକ୍ସଟ୍ରିମୋ, ପରଫ୍ୟୁମ୍ ନାଇଁ ସେ, ଏଟା ଡିଓ ଅଛେ। ଏଟା ଗ୍ଲାସ୍ ବୋଟଲରେ ଆଇସି ଆଉ ଏଟା 100 mlର ବୋଟଲ ଆଏ, ଯେନ୍ଟା କି ଆରାମସେ ଆପଣମାନଙ୍କର ପାଖେ ବହୁତ ଦିନ ପଲେଇ ଯିବା। ଏଟାର ରେଟ୍ ଅଛେ 599। ବାକି ଏଟା ଆମାଜନର ସ୍ପେଶାଲ ଡିସକାଉଣ୍ଟରେ ରିପବ୍ଲିକ ଡେ ସେଲ୍ରେ ଆମକୁ ମିଲିଛେ 49% ଡିସକାଉଣ୍ଟରେ 304 ରୁପିଜ୍ ଓନ୍ଲି। ଏଟା ନିଜେ ୟୁଜ୍ କରବାର୍ ଲାଗି ବି ବହୁତ ଭଲ୍ ଅଛେ। ଆଉ ଯେନ୍ତାକି କହିଥିଲି, ଭ୍ୟାଲେଣ୍ଟାଇନ୍ ଡେ ବି ଆସୁଛେ, ସେଥିରେ ବି ଦେଇପାରବେ, ଆଉ କାର ବର୍ଥଡେରେ ବି ଦେଇପାରବେ। ଦୁଇ ଚାରିଟା ଘିନି ଆନିକି ରଖିଦେଇଥିବେ ବେଲେ ବି ବିହାଘର ହଉ, ବର୍ଥଡେ ହଉ, ଆରାମସେ ଏଟାକେ ଦେଇପାରବେ। ତ ଆମେ ଇହାଦେ ଅଛୁ ହରବରରେ, ତ ବାହାରସୁଁ ଫେର୍। ଆପଣମାନଙ୍କୁ କାଲିର ବ୍ଲଗ୍ରେ ଭେଟୁଛେଁ। ହୋପ୍ ସୋ କାଲି ଠିକ୍ ହେଇଯାଇଥିମି। ନାଇଁ ହେଇଥିମି ବେଲେ ବି ଆସ୍ମି ସିଓର, କାଣା ହେଲା ବତାବାର୍ ଲାଗି। ତ ଆଜି ରହିଲି, ଜୁହାର।